ଧନ୍ୟବାଦ ଦେବି ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ। ସେ ଜଣେ ଜାତୀୟ ସ୍ତରର ନେତା। ଆଜି ବି ମୁଁ କହୁଛି ଏଇଟା ବି, ଏବଂ ଓଡ଼ିଆର ଜଣେ ଦକ୍ଷ ପ୍ରତିନିଧି କରୁଥିବା ହେଲେ ଧର୍ମେନ୍ଦ୍ର ପ୍ରଧାନ, ଏବଂ ଓଡ଼ିଆର ଓଡ଼ିଆତ୍ୱକୁ ଯଦି ଚିହ୍ନିଥିବା ଲୋକ ସିଏ ହେଉଛି ଧର୍ମେନ୍ଦ୍ର ପ୍ରଧାନ। ଏଠି କୌଣସି ବିଜୁ ପଟ୍ଟନାୟକ ପୁଅ ନୁହଁ, କୌଣସି ବିଜୁ ପଟ୍ଟନାୟକ ଲିଗାସି ଆଉ ଚାଲିବ ନାହିଁ ଓଡ଼ିଶାରେ। ଏଇଟା ଲୁପ୍ତ ହେଇଗଲା, ବିଲୁପ୍ତ ହେବ। ଏଇଟା ସମସ୍ତେ ଲାଗନ୍ତୁ, ଓଡ଼ିଆର ଓଡ଼ିଆତ୍ୱ ଜାଗୃତ ହେଉ। ଏଇଟା ୱାକଫ ବୋର୍ଡ଼ର ବିଲ୍ ନୁହେଁ ବା ତାଙ୍କର ସେ ପ୍ରକାର କୌଣସି ମୁଦ୍ଦା ରଖିନାହାନ୍ତି ବା ସିଏ ବି ତାଙ୍କର ସାଂସଦମାନେ ନଗଣ୍ୟ। ଦେଖିବାକୁ ଗଲେ ୱାକଫ ବୋର୍ଡ଼ର ବିଲ୍ଟା ଯେଉଁ ପ୍ରକାର ଗୁରୁତ୍ୱପୂର୍ଣ୍ଣ ନୁହେଁ, ବିଜେଡ଼ି ଦଳର ପାୱାର ଡିଭିଜନ୍ ଷ୍ଟାର୍ଟ ହେଉଛି। ଏବଂ ପାୱାର ଡିଭିଜନ୍ ମାନେ ଇଏ ଏତିକି ଲୋକ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଉ ଯିବେ, ସେତିକି ଲୋକ ପାଣ୍ଡିଆନ ପାଖରେ ଆଉ ଯିବେ। ତେଣୁ ତା ଭିତରେ ଟଣାଟଣି ହେବ। ସିଏ କହିବ ତାମିଲ କାହିଁକି ଆସିକିରି ଏଠି ପାୱାର ଉପଭୋଗ କଲା। ଏଇ କଥାଟା ହେଉଛି ଦୃଷ୍ଟାନ୍ତ। ଏବଂ ଯେଉଁ ଟିଭି ବି ୟାକୁ ବଜେଇଛି, ସେ ଠିକ୍ ବଜେଇଛି ଯେ କିଏ କ୍ଷମତାକୁ ଯିବ, ଅଳିନ୍ଦକୁ ଯିବ, କିଏ ଯିବ ନାହିଁ। ତାପରେ ବିଜେପିର ଗୋଟେ ଷ୍ଟାଟର କ'ଣ ରହିବ, ଏଗୁଡ଼ାକ ଉପରେ ଏଇ ନିଷ୍କର୍ଷଟା କାଲି ମୁଁ ଦେଖିଲି। ଇଏ ନିଷ୍କର୍ଷ ଯାହା ଯେତେ ପର୍ଯ୍ୟାୟକୃତ ଭାବରେ ଯେତେ ବିପର୍ଯ୍ୟୟ ଆଡ଼କୁ ନ ଟାଣୁଛି। ବଡ଼ କଥା ହେଲା ଆମର ଜାତୀୟତା ଦିନକୁ ଦିନ କ୍ଷୟ ହେଇ ଚାଲିଛି। ଇଭିନ୍ if Biju Patnaik କେବେ ଓଡ଼ିଶାର ଲୋକ ନଥିଲେ, ତାଙ୍କ ନାଁ ଥିଲା ବିଜି ରାଓ ପଟ୍ଟନାୟକ। ତାଙ୍କ ନାମରେ ଗୋଟେ ଦଳ 24 ବର୍ଷ ଧରି ଏଠି ଶାସନ କରି, ଏଠି ଓଡ଼ିଆମାନେ ଏଠି ଅଛନ୍ତି ନା ଗାଣ୍ଡୁ? ଏଠି ପ୍ରକୃତ ଓଡ଼ିଆ ଅଛନ୍ତି? ଆରେ ଓଡ଼ିଆ ତ ଅଛି। ବିଜୁବାବୁଙ୍କ ପରିବାର କେଉଁଠୁ ଆସିଲେ? ବିଜୁବାବୁଙ୍କ ପରିବାର ଆସିଥିଲେ ଆନ୍ଧ୍ରରୁ। ଯେଉଁ ଆପଣଙ୍କର କୃଷ୍ଣଚନ୍ଦ୍ର ଗଜପତି, ପାରଳାଖେମୁଣ୍ଡି ରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ରାଓ ତାଙ୍କ ନାଁ ଥିଲା। ଆଙ୍କ ନାଁ ହେଉଛି ବିଜି ରାଓ ପଟ୍ଟନାୟକ। ତାଙ୍କ ବାପାଙ୍କ ନାଁ ହେଲା ଲକ୍ଷ୍ମୀ ନାରାୟଣ ରାଓ। କଥା ଏଇଆ, ସେ ତେଲୁଗୁ। ତେଣୁକରି ତେଲୁଗୁ ଲୋକ ଯେତେବେଳେ ଓଡ଼ିଆ ହେବେ ଏବଂ ଓଡ଼ିଆକୁ ଶାସନ କରିବେ, ସେଠି ଓଡ଼ିଆ ତ ଯିବ କେଉଁଠି? ତେଣୁ ଓଡ଼ିଆ ତ ଭୂମିରେ ଲୋଟୁଛି। ଆଜି ଓଡ଼ିଆ, ପ୍ରକୃତ ଓଡ଼ିଆ ଯାଉଛି ଦାଦନ ଖଟିବାକୁ। ଏଠି ତେଲୁଗୁ ଲୋକ ଯେତେବେଳେ ଶାସନ କଲେ, ତାମିଲ ଲୋକ ଆସିଲେ। ତେଣୁ ତେଲୁଗୁ ଲୋକ ତାମିଲ ଲୋକକୁ ଭଲ ପାଆନ୍ତି। ତେଣୁ ତେଲୁଗୁ ଆଉ ତାମିଲ ଦୁଇ ଜଣ ଯାକ ଓଡ଼ିଆକୁ ଲୁଣ୍ଠନ କଲେ। ତେଣୁ କଥା ହେଉଛି ଏଇଆ, ପାୱାର ଅଫ୍ ଡିଭିଜନ୍ ଚାଲିଛି, କିନ୍ତୁ ପାୱାର ଟ୍ରାନ୍ସଫର୍ମେସନ୍ ଚାଲିନି। ପାୱାର ଅଫ୍ ଅଥରିଟି କାହାକୁ ଦିଆଯାଇ ନାହିଁ।
ଅପେକ୍ଷା କେଉଁ ଗୋଷ୍ଠୀ ଶକ୍ତିଶାଳୀ ଆପଣ ମନେ କରିବା?
ମୁଁ ମୋ କହିବା କଥା, ଏଇ ବିଜୁ ପଟ୍ଟନାୟକ ଦିନ ଥିଲା, ପବିତ୍ର ମୋହନ ପ୍ରଧାନଙ୍କ ଭଳି ଗୋଟେ ଜଣେ ଲୋକ, ସେ ସ୍ପିକର ଥିଲେ ଏବଂ ଯେତେବେଳେ ଯୁବ କଂଗ୍ରେସର ପ୍ରେସିଡେଣ୍ଟ ହେବାକୁ ଚାହିଁଲେ ବିଜୁ ପଟ୍ଟନାୟକ, ନିଜେ କଂଗ୍ରେସ ଭବନ ଆସିକିରି ପବିତ୍ର ପ୍ରଧାନଙ୍କର ସାର୍ଟଟା ଚିରିଦେଲେ, କାମିଜଟାକୁ ପୁରା ଚିରିଦେଲେ। କହିଲେ, ସାଇନ୍ କର, ମୁଁ ହେବି ପ୍ରେସିଡେଣ୍ଟ, ମୁଁ ହେବି ଯୁବ କଂଗ୍ରେସ ପ୍ରେସିଡେଣ୍ଟ। ଇଏ ସେଇ ବିଜୁ ପଟ୍ଟନାୟକ। ଗୋଟେ ପବିତ୍ର ମୋହନ ପ୍ରଧାନଙ୍କ ଭଳି ଜଣେ ବ୍ୟକ୍ତି ଏବଂ ସିଏ ସ୍ପିକର ଥିଲେ, ଏବଂ ସେଇଭଳି ଲୋକକୁ ବିଜୁ ପଟ୍ଟନାୟକ ଯେତେବେଳେ କାମିଜ ଚିରିକିରି କହିଲେ, ତାଙ୍କ ପଞ୍ଜାବୀ ଫାଡ଼ିକିରି କହିଲେ, ଦସ୍ତଖତ କର, ମୁଁ ଏଠି ଯୁବ କଂଗ୍ରେସ ପ୍ରେସିଡେଣ୍ଟ ହେବି। ଇଏ ସେଇ ବିଜୁ ପଟ୍ଟନାୟକ ନା ନାହିଁ? ତେଣୁ କେଉଁ ପ୍ରକାର ରାଉଡ଼ି, କେଉଁ ପ୍ରକାର ମ୍ୟାନିପୁଲେଟର, କେଉଁ ପ୍ରକାର ସରକାର ସେ ଥିଲା, ଆମେ ବି ଜାଣିନୁ। କିନ୍ତୁ ମୁଁ